ପେଟ ବଢ଼ୁଥିବା ସମସ୍ୟାରୁ ମୁକ୍ତି ପାଇବା ପାଇଁ କରନ୍ତୁ ଏହି ସାଧାରଣ ଘରୋଇ ଉପାୟ, ଯାହାଦ୍ୱାରା ଆପଣ ମୋଟାପଣରୁ ମଧ୍ୟ ରକ୍ଷା ପାଇପାରିବେ। ତେବେ ଚାଲନ୍ତୁ ଜାଣିବା ସେହି ଘରୋଇ ଉପାୟଟି କ'ଣ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବୟସ ବୃଦ୍ଧି ହେବା ସହ ବହୁତ ଲୋକଙ୍କର ପେଟ ଫୁଲିବା ଭଳି ସମସ୍ୟା ଦେଖାଯାଏ ଓ ଏହି କାରଣରୁ ତାଙ୍କ ପେଟରେ ଅସହନୀୟ ପୀଡ଼ା ଏବଂ ପେଟ ଫୁଲିବା ଏକ ରୋଗ ହୋଇଥାଏ, ଯାହାକୁ ଆମେ ଇଂରାଜୀରେ ବ୍ଲୋଟିଂ ବୋଲି କହିଥାଉ। ବାରମ୍ବାର ପେଟ ଫୁଲିବା ଯୋଗୁଁ ଆପଣଙ୍କୁ ନାନାଦି ରୋଗର ଆକ୍ରାନ୍ତ ହୋଇଥାଏ। ଯଦି ଆପଣଙ୍କ ପେଟ ଫୁଲି ଯାଉଛି, ତେବେ ତାକୁ ଅଣଦେଖା କରନ୍ତୁ ନାହିଁ। ଏଥିପାଇଁ ଆପଣ ତୁରନ୍ତ ଚିକିତ୍ସା କରନ୍ତୁ। ଆପଣ ଘରୋଇ ଉପାୟ କରି ଏହି ସମସ୍ୟାରୁ ମୁକ୍ତି ମଧ୍ୟ ପାଇପାରିବେ। ତେବେ ପେଟ ଗ୍ୟାସ୍ ହେବା କିମ୍ବା କୌଣସି ଖାଦ୍ୟର ଆଲର୍ଜି ହେବା, କବ୍ଜା ପରି ସମସ୍ୟା, ଅଧିକା ତେଲଯୁକ୍ତ ଓ ମସଲାଯୁକ୍ତ ଖାଦ୍ୟ ସେବନ କରିବା ଇତ୍ୟାଦି କାରଣ ହୋଇଥାଏ। ଏହା ଆମର ପାଚନ ତନ୍ତ୍ରକୁ ପୁରା ନଷ୍ଟ କରିଦେଇଥାଏ ଓ ଏହା ସହ ଅନ୍ୟ ରୋଗଗୁଡ଼ିକ ସହଜରେ ପ୍ରବେଶ କରିଯାଆନ୍ତି। ପେଟ ଫୁଲିବା ସମସ୍ୟା ହେଲେ ଆପଣ ଖାଇବା ପରେ ଜୁଆଣିର ସେବନ କରନ୍ତୁ। ଆପଣ ଜୁଆଣି ସହ ଲୁଣ ମିଶାଇ ଖାଆନ୍ତୁ ଓ ତାପରେ ଅଳ୍ପ ନଖ ଉଷୁମ ପାଣି ପିଅନ୍ତୁ। ତେବେ ଜୁଆଣି ଖାଇଲେ ଆପଣଙ୍କର ଗ୍ୟାସ୍ ସମସ୍ୟା ରହିବ ନାହିଁ ଓ ପେଟ ବି ଫୁଲିବ ନାହିଁ, ତାହା ସହ ପାଚନ ତନ୍ତ୍ର ବି ଭଲ ରହିବ। ପେଟର ରୋଗ ସମ୍ବନ୍ଧିତ ଉପଚାର ନିମନ୍ତେ ତୁଳସୀର ପତ୍ରକୁ ପ୍ରାଥମିକତା ଦିଆଯାଇଛି। ତୁଳସୀର ପତ୍ରକୁ ସେବନ କଲେ ପେଟ ସହ ଯୋଡ଼ି ହୋଇଥିବା ସମସ୍ୟା ଗୁଡ଼ିକ ଦୂରୀଭୂତ ହୋଇଥାଏ। ପେଟ ଫୁଲିବା ସମୟରେ ତୁଳସୀର 4ଟିରୁ 5ଟି ପତ୍ରକୁ ସେବନ କରନ୍ତୁ। ଏହାଦ୍ୱାରା ପେଟ ଫୁଲିବା ସମସ୍ୟା ଦୂର ହୋଇଯିବ। ତେବେ ଗୋଟେ କପ୍ ଗରମ ପାଣିରେ 1 ଚାମଚ ଧନିଆ ପକାନ୍ତୁ ଓ ଏହି ପାଣିକୁ ଥଣ୍ଡା ହେବା ପାଇଁ ରଖିଦିଅନ୍ତୁ। ଯେବେ ପାଣି ଥଣ୍ଡା ହୋଇଯିବ, ତେବେ ଏହାକୁ ଛାଣି ନିଅନ୍ତୁ ଓ ପାଣିକୁ ପିଅନ୍ତୁ। ଦିନରେ ଦୁଇଥର ଏହି ପାଣିକୁ ସେବନ କଲେ ଆପଣଙ୍କର ଗ୍ୟାସ୍ ହେବ ନାହିଁ। ତେବେ ଧନିଆରେ ଆଣ୍ଟି ମାଇକ୍ରୋବିୟଲ ମହଜୁଦ ଥାଏ, ଯାହା ପେଟର ଗ୍ୟାସ୍କୁ ହେବାରେ ରୋକିଥାଏ। ସେହିଭଳି କଖାରୁରେ ସେବନ କଲେ ମଧ୍ୟ ଆପଣଙ୍କ ଖାଦ୍ୟ ସହଜରେ ହଜମ ହୋଇଯାଏ, କାରଣ ଏହି ପରିବାରେ ରହିଛି ଭିଟାମିନ୍ ଇ ଏବଂ ପଟାସିୟମ୍ ଓ ଏହା ପାଚନ କ୍ରିୟା ସଠିକ୍ କରିଥାଏ। ଯଦି ଆପଣଙ୍କ ପାଚନ କ୍ରିୟା ଦୁର୍ବଳ ଅଛି, ତେବେ କମ୍ ସେ କମ୍ କଖାରୁର ସେବନ ନିଶ୍ଚିତ କରନ୍ତୁ। ଯେଉଁ ଲୋକ ଯୋଗ କିମ୍ବା କୁସ୍ତି କରୁଛନ୍ତି, ସେମାନଙ୍କୁ ପେଟ ଫୁଲିବାର ସମସ୍ୟା ହୁଏ ନାହିଁ। ଯୋଗ ଓ କୁସ୍ତି କରିଲେ ପେଟର ମାଂସ ଗୁଡ଼ିକ ମଜବୁତ ହୋଇଥାଏ ଓ ପେଟରେ ଗ୍ୟାସ୍ କିମ୍ବା କବ୍ଜ ହେବାକୁ ଦିଏ ନାହିଁ। ସେମିତି ଯଦି ଯୋଗ କିମ୍ବା କୁସ୍ତି କରିବାକୁ ଆପଣ ପସନ୍ଦ କରୁନାହାନ୍ତି, ତେବେ ସବୁଦିନ ସକାଳେ ବାହାରକୁ ମର୍ଣ୍ଣିଂ ୱାକ୍ରେ ଯାଆନ୍ତୁ। ସବୁଦିନ ଏହିପରି କଲେ ଆପଣଙ୍କ ପେଟ ଫୁଲିବ ନାହିଁ। ଆପଣ ଯଦି ଫାଇବରଯୁକ୍ତ ଖାଦ୍ୟର ସେବନ କରୁଛନ୍ତି, ତେବେ ଏହା ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। ଏହାଦ୍ୱାରା ପେଟରେ ଗ୍ୟାସ୍ ହୁଏ ନାହିଁ, ପେଟ ଫୁଲେ ନାହିଁ। ଏହା ସହ ଆପଣ ଡାଏଟ୍ରେ କଦଳୀ, କମଳା, ଆମ୍ବ, ରୁଟି, ପରିବା ଓ ଡାଲି ପରି ଫାଇବର ବାଲା ଜିନିଷର ସେବନ କରନ୍ତୁ। ଏହା ସହ ଆପଣ କେବଳ ସନ୍ତୁଳିତ ମାତ୍ରାରେ ଫାଇବରଯୁକ୍ତ ଖାଦ୍ୟର ସେବନ କରିବେ। ଅଧିକା ମାତ୍ରାରେ ଫାଇବର ସେବନ କଲେ ଏହା ପେଟରେ ଖରାପ ପ୍ରଭାବ ମଧ୍ୟ ପକାଇଥାଏ। ତେବେ ଯେଉଁ ଲୋକଙ୍କର ଗ୍ୟାସ୍ର ସମସ୍ୟା ଅଛି, ସେମାନଙ୍କର ପେଟ ଫୁଲିଲେ ସୋଡ଼ା ଓ କାର୍ବୋନେଟେଡ୍ ଡ୍ରିଙ୍କ ସେବନ କରନ୍ତୁ ନାହିଁ, କାରଣ ଏହା ମଧ୍ୟରେ ଗ୍ୟାସ୍ ରହିଥାଏ, ଯାହାକୁ ନେଇ ପେଟ ଫୁଲିଥାଏ। ଏହିପରି ଆପଣ ଅଧିକ ରାଗଯୁକ୍ତ ଖାଦ୍ୟର ମଧ୍ୟ ସେବନ କରନ୍ତୁ ନାହିଁ। ସେମିତି ଓଟମିଲ୍, ଯେଉଁଥିରେ ଅଧିକା ମାତ୍ରାରେ ଫାଇବର ଥାଏ, ତାହାର ସେବନ ଅଧିକା ମାତ୍ରାରେ କରନ୍ତୁ ନାହିଁ। ଏହା ପେଟ ମଧ୍ୟରେ ଗ୍ୟାସ୍ ଓ କବ୍ଜ ପରି ସମସ୍ୟା ସୃଷ୍ଟି କରିପାରେ। ତେବେ ଏହିସବୁ ଜିନିଷକୁ ଆପଣ ଧ୍ୟାନରେ ରଖନ୍ତୁ ଏବଂ ପେଟରେ ଥିବା ସବୁ ସମସ୍ୟା ଠାରୁ ଦୂରରେ ରୁହନ୍ତୁ। ତେବେ ଆଶା କରୁଛି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ନିଶ୍ଚିତ ଭାବରେ ଲାଇକ୍ ଏବଂ ସେୟାର କରନ୍ତୁ। ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସକୁ। ସେ ପର୍ଯ୍ୟନ୍ତ stay fit and stay tuned for the next video. ମୁଁ ରହିଲି, ନମସ୍କାର।